ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଟପିକ୍। ଏଥିରେ ଆପଣମାନେ ଯେଉଁମାନେ ବି ବର୍ତ୍ତମାନ ପିଲାଙ୍କ ପାଇଁ ଚିନ୍ତିତ ବା ପିଲା କ'ଣ କରୁଛି, ପିଲାର ଲାଇଫଷ୍ଟାଇଲ୍ କ'ଣ ହେବା ଦରକାର, ପିଲା ପାଠ କେତେ ସମୟ ପଢ଼ୁଛି, କେତେ ସମୟ ଖେଳୁଛି, ପିଲାର ଇଏ କହିବାର କାରଣ ହେଲା, ଗତ 2 ବର୍ଷ ଧରି କରୋନା ସମୟରେ ବିଶେଷ କରି ପିଲାମାନେ ସ୍କୁଲ ଯାଉନାହାନ୍ତି, ପିଲାମାନେ ସାଙ୍ଗସାଥି ବନ୍ଧୁବାନ୍ଧବ କାହା ଘରକୁ ଯାଇପାରୁନାହାନ୍ତି, ଘରେ ରହୁଛନ୍ତି। ତେଣୁ ପିଲା ଯେତେବେଳେ ଘରେ ରହୁଛନ୍ତି, ପିଲାଙ୍କର ମୁଡ୍ ସୁଇଙ୍ଗ ଅନେକ ସମୟରେ ହୋଇଥାଏ ଏବଂ ତାଙ୍କର ସ୍ୱଭାବରେ ଅନେକ ପରିବର୍ତ୍ତନ ଆସିଥାଏ। କାରଣ ଏଇ ଯେଉଁ ସମୟଟି ସାଧାରଣତଃ 8-10 ବର୍ଷ ବୟସରୁ 13, 14, 15 ବର୍ଷ ପର୍ଯ୍ୟନ୍ତ, ଏଇ ଯେଉଁ 7-8 ବର୍ଷର ସମୟ ସୀମା, ଯାହାକୁ ଆମେ ଟିନ୍ ଏଜ୍ କହନ୍ତି ବା କୈଶୋର ଅବସ୍ଥା କହନ୍ତି, ଏଇ ଅବସ୍ଥାଟି ଅତ୍ୟନ୍ତ ବିପଜ୍ଜନକ ଏବଂ ଅତ୍ୟନ୍ତ ସଂଯତ ହେବାର ସମୟ। ଏହି ସମୟରେ ପିଲାଙ୍କ ପାଖରେ କ'ଣ ଲକ୍ଷଣ ଦେଖାଗଲେ ଯେଉଁମାନେ ବାପା ମା ଅଛନ୍ତି, ତାଙ୍କ ଗାର୍ଡ଼ିଆନ୍ ଅଛନ୍ତି, ସେମାନେ ଚିନ୍ତା କରିବାର ଆବଶ୍ୟକତା ରହିଛି ଏବଂ ସେମାନେ ତାର ପ୍ରତିକାର କରିବାର ଆବଶ୍ୟକତା ରହିଛି। କ'ଣ କ'ଣ କରିବା ଦରକାର ବିଶେଷଜ୍ଞମାନେ, କାହିଁକି ଆମେ ଆଜି ଏଭଳି ଏକ ପ୍ରସଙ୍ଗକୁ କାହିଁକି ସ୍ଥାନିତ କଲୁ, ତା ପଛରେ ବି କାରଣ ରହିଛି। କିଛି ଦିନ ତଳେ କୋରାପୁଟରେ ଗୋଟେ ପିଲା, ତାକୁ ବାପା ମୋବାଇଲ ଦେଲେନି ବୋଲି ସେ ସୁଇସାଇଡ଼୍ କରିଦେଲା ଏବଂ ତା ପରବର୍ତ୍ତୀ ସମୟରେ ପ୍ରତିଦିନ ଏମିତି ଘଟଣା ଆସୁଛି ଯେ ପିଲାଙ୍କର ସାଧାରଣତଃ ମାନସିକ ସ୍ଥିତି ବା ମାନସିକ ଯେଉଁ ଅବସ୍ଥା ରହିଛି, ସେଥିରେ ବ୍ୟାପକ ପରିବର୍ତ୍ତନ ଘଟୁଛି। ଏସବୁକୁ ନେଇ ବିଶେଷଜ୍ଞମାନେ କ'ଣ କହୁଛନ୍ତି ଏବଂ କ'ଣ କ'ଣ ପିଲା ପାଖରେ ଲକ୍ଷଣ ଆପଣ ଦେଖିଲେ ସତର୍କ ହେବେ, ତାକୁ ନେଇ ଆଜିର ଏ ପ୍ରସଙ୍ଗ, ପିଲାଙ୍କଠାରେ ଏହି ସଂକେତ ସାଂଘାତିକ। କୁନି କୁନି ପିଲାମାନେ ତାଙ୍କ ମନରେ ଅନେକ ସ୍ୱପ୍ନ ଏବଂ ଅନେକ ସମ୍ଭାବନା ନେଇ ସେମାନେ ଦୁନିଆକୁ ଆସନ୍ତି। ନୂଆ ନୂଆ କଥା ଦେଖନ୍ତି, ନୂଆ ନୂଆ କଥା ଶିଖନ୍ତି, ପ୍ରତିଦିନ ନୂଆ କିଛି କରିବାର ସମ୍ଭାବନା ତାଙ୍କ ଭିତରେ ଉଦ୍ରେକ ହୋଇଥାଏ। ସେମାନେ ବାପା ମାଆଙ୍କ ପାଖରୁ ଶିଖନ୍ତି, ଟେଲିଭିଜନରୁ ଶିଖନ୍ତି, ମୋବାଇଲରୁ ଶିଖନ୍ତି, ବିଭିନ୍ନ ପ୍ରୋଗ୍ରାମରୁ ଶିଖନ୍ତି, ପାଖ ପଡ଼ୋଶୀଠୁ ଶିଖନ୍ତି, ନେଚର ବା ପ୍ରକୃତିଠୁ ଶିଖନ୍ତି ଏବଂ ବହୁ କଥା ସେମାନେ ତାକୁ ପରଖି ମଧ୍ୟ ଥାନ୍ତି। ଏବଂ ପିଲା କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି, ବାପା ମା ଏ ସମ୍ପର୍କରେ ଜାଣିବା ଦରକାର। କାରଣ ବୟସ ବଢ଼ିବା ସହିତ ପିଲା ଭଲ ମନ୍ଦକୁ ପରଖି ପାରନ୍ତି ନାହିଁ। ଏହା ବାପା ମାଆଙ୍କର ବା ଗାର୍ଡ଼ିଆନଙ୍କର, ଯେଉଁମାନେ ଅଭିଭାବକ ଅଛନ୍ତି, ସେମାନଙ୍କର ପ୍ରଥମ କର୍ତ୍ତବ୍ୟ ଯେ ପିଲାକୁ ଭଲ ଆଉ ମନ୍ଦ ସମ୍ପର୍କରେ ତାଙ୍କୁ ସୂଚିତ କରାଇବା। ଅନେକ ସମୟରେ ପିଲା ଏମିତି କିଛି କରିଦିଅନ୍ତି ଯାହା ନିୟନ୍ତ୍ରଣ ବାହାରକୁ ଚାଲିଯାଏ, ଯାହା ଘଟଣା ଆମେ ଦେଖୁଛନ୍ତି କେଉଁଠି ନା କେଉଁଠି ପ୍ରତିଦିନ ଏଭଳି ଘଟଣା ସାମ୍ନାକୁ ଆସୁଛି। ବିଶେଷଜ୍ଞଙ୍କର କହିବା ମୁତାବକ ପିଲାଙ୍କ ପାଖରେ ଏମିତି କିଛି 5-6ଟି ଲକ୍ଷଣ ଯଦି ଆପଣ ଦେଖୁଛନ୍ତି, ତେବେ ଅତ୍ୟନ୍ତ ସାବଧାନ ହେବେ। ଏହା କୌଣସି ରୋଗ ନୁହେଁ, କିନ୍ତୁ ଏହା ରୋଗଠୁ ବି କମ୍ ନୁହେଁ। ଅର୍ଥାତ୍ ପିଲାଙ୍କ ପାଖରେ ଲକ୍ଷଣ ଦେଖାଯିବାର ଅର୍ଥ ତାଙ୍କ ପାଖରେ ସେଭଳି କିଛି ସ୍ଥିତି ବା ଅବସ୍ଥା ସୃଷ୍ଟି ହୋଇଛି। ତାର ପ୍ରଥମ ଦିଗଟି ହେଲା, ପିଲା ଯଦି ସବୁ ସମୟରେ ଉଦାସ ହେଇ ବସୁଛି ବା ଅଧିକ ଉତ୍ସାହିତ ହେଉଛି, ସବୁ ସମୟ ପାଇଁ ଯଦି ତା ଭିତରେ ଗୋଟେ ଅତ୍ୟଧିକ ଖୁସି ଦେଖିବାକୁ ମିଳୁଛି ଏବଂ ଅତ୍ୟଧିକ ଦୁଃଖ ଦେଖିବାକୁ ମିଳୁଛି ଏବଂ ନିରାଶା ଭାବ ଦେଖିବାକୁ ମିଳୁଛି, ୟା ପଛର କ'ଣ କାରଣ ତାକୁ ଧ୍ୟାନ ଦେବା ଜରୁରୀ ବାପା ମା ମାନେ। ପିଲା ଯଦି କୌଣସି କାମ ପ୍ରତି ଆଗ୍ରହ ଦେଖାଉନାହିଁ କିମ୍ବା ଯେକୌଣସି କାମ ତାକୁ ଦେଲେ ସେ କରୁଛି, ଅଧାରୁ ଛାଡ଼ି ଦେଉଛି, ପାଠପଢ଼ା ହେଉ ବା ଆପଣଙ୍କର ଘରୋଇ କାମ ହେଉ, ଯାହା ବି କିଛି ପିଲା ସହିତ ଆପଣ ଯେତେବେଳେ ମିଶୁଛନ୍ତି, ପିଲାଟି କୌଣସି କାମ କରିବାକୁ ଯେତେବେଳେ ଆଗ୍ରହ ତାର ପ୍ରକାଶ ପାଉନି, ଇଏ ମଧ୍ୟ ଗୋଟେ ଚିନ୍ତାର କାରଣ ଏବଂ ଏଥିପ୍ରତି ମଧ୍ୟ ଧ୍ୟାନ ଦେବା ଜରୁରୀ। ପିଲା ସହିତ କଥା ହେବା ଦରକାର, ପିଲାର ଆକ୍ଟିଭିଟିକୁ ଷ୍ଟଡି କରିବା ଦରକାର। ଯଦି ପିଲା ଅତ୍ୟନ୍ତ ଛୋଟ ଛୋଟ କଥା ବା ଘଟଣାକୁ ଲୁଚଉଛି, ଆପଣ ଜାଣିଛନ୍ତି ଘରେ କ'ଣ ଘଟୁଛି କିନ୍ତୁ ପିଲା ଆପଣଙ୍କୁ କହୁନାହିଁ ଏବଂ ପିଲା କିଛି କରୁଛି, ଆପଣ ଜାଣିଛନ୍ତି, ପିଲା ସେ କଥା ମଧ୍ୟ ଲୁଚଉଛି, ଏମିତି ଛୋଟ ଛୋଟ ଘଟଣା ଲୁଚାଇବା ଭବିଷ୍ୟତରେ ମହଙ୍ଗା ପଡ଼ିପାରେ। ଏବଂ ଆଉ ଗୋଟିଏ ବଡ଼ ଦିଗ ହେଲା ଯେ ପିଲା ଯଦି ପାଠପଢ଼ା ପ୍ରତି ଆଗ୍ରହ ପ୍ରକାଶ ନ କରିବା, ସବୁ ସମୟରେ ଅନ୍ୟ ଦିଗ ପ୍ରତି ଦେଖିବା ଏବଂ ବିଶେଷ କରି ଅସନ୍ତୋଷ ହେବା ବା ଘରୋଇ ହିଂସା, ଏଇସବୁ କିଛି କାରଣ ହେଇପାରେ ଏବଂ ଘରୋଇ କାରଣ ମଧ୍ୟ କିଛି ଥାଇପାରେ ଯେଉଁଥିପାଇଁ ପିଲା ଆଗ୍ରହ ପ୍ରକାଶ କରୁନଥିବ। କିନ୍ତୁ ଯଦି ପିଲା ପାଠ ପ୍ରତି ଆଗ୍ରହ ପ୍ରକାଶ ନ କରୁଛି, ତା ପଛରେ ଆଳସ୍ୟ ରହିଛି ନା ଅଲଗା କିଛି କାରଣ, ତାକୁ ମଧ୍ୟ ଆପଣମାନେ ଦେଖିବା ଆବଶ୍ୟକ। ପିଲା ଯଦି ହଠାତ୍ ନୂଆ ନୂଆ ସାଙ୍ଗ ଆରମ୍ଭ କରିବା, ସେ ଅଫଲାଇନ୍ରେ ହେଉ ବା ଅନଲାଇନ୍ରେ ହେଉ, ସୋସିଆଲ ମିଡ଼ିଆରେ ମାତିବା, ଯଦି ତାର ସାଙ୍ଗ ପରିବର୍ତ୍ତନ ହେଉଛନ୍ତି ଏବଂ ଏକାଧିକ ସାଙ୍ଗ ନୂଆ କରି ଯୋଡ଼ୁଛନ୍ତି ଏବଂ ତାର ସ୍ୱଭାବ ବା ବ୍ୟକ୍ତିତ୍ୱରେ ହଠାତ୍ ପରିବର୍ତ୍ତନ ଆସିଯାଉଛି, ସେ ଚୁପଚାପ ରହୁଛି, କାହା ସହିତ କଥା ହେଉନି, ନିଜ କାମ କରିସାରିବା ପରେ ନିଜ ଘରେ ରହୁଛି ବା ପୂର୍ବରୁ ଯେମିତି ମିଳାମିଶା କରୁଥିଲା ବାପା ମାଆଙ୍କ ସହିତ, ଘରର ପରିବାରର ଅନ୍ୟ ସଦସ୍ୟଙ୍କ ସହିତ, ସେଭଳି କିଛି କରୁନି, ଏଥିପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଇଏ ସମ୍ଭବତଃ ଆମ ସମାଜରେ ଏକ ସାଧାରଣ ଘଟଣା ହେଇପାରେ, କିନ୍ତୁ ବିଶେଷଜ୍ଞ ଯେଉଁମାନେ ତାକୁ ପରଖିଛନ୍ତି ଏ କରୋନା ସମୟରେ ଗତ 1.5-2 ବର୍ଷ ଭିତରେ ପିଲାଙ୍କ ଭିତରେ ଏମିତି ଯଦି କିଛି ଲକ୍ଷଣ ଦେଖାଦେଉଛି, ସମ୍ଭବତଃ ଆପଣ ତାକୁ ହାଲକା ଭାବରେ ନେବା ଆବଶ୍ୟକତା ନାହିଁ, ଆପଣ ତାକୁ ଅତି ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି, କାରଣ ପିଲାଙ୍କର ଏହି ବୟସଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ କଥା ହେବା, ଡକ୍ଟର ଶୁଭେନ୍ଦୁ ମିଶ୍ର ଆମ ସହିତ ଅଛନ୍ତି, ମାନସିକ ରୋଗ ବିଶେଷଜ୍ଞ ତଥା ମନସ୍ତତ୍ତ୍ୱବିତ୍। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ କରୋନା ପରିପ୍ରେକ୍ଷୀରେ ଏବଂ ତା ପରେ ପରେ ଏ ଯେଉଁ ମାନସିକ ସ୍ଥିତି ବା ମାନସିକ ଅବସ୍ଥା ପିଲାଙ୍କର, ଯାହାକୁ ନେଇ ଏମିତି କିଛି କାରଣ ବର୍ତ୍ତମାନ ସାମ୍ନାକୁ ଆସୁଛି, ଆମେ ଦେଖିବାକୁ ମିଳୁଛି। 2 ଦିନ ତଳେ କୋରାପୁଟରେ ଗୋଟିଏ ଘଟଣା ଘଟିଲା, ପିଲାଟିକୁ ବାପା ମୋବାଇଲ ଦେଲେନି, ପିଲାଟି ଆତ୍ମହତ୍ୟା କଲା। ଏଇ ଯେଉଁ ସବୁ ଘଟଣା, ତାର କାରଣ ଏବଂ ନିରାକରଣ, ଡକ୍ଟର ମିଶ୍ର।
ଏଇ ଯୋଉ ଆପଣ କହିଲେ ଯେ ପିଲା ଗୋଟେ ସୁଇସାଇଡ କରିଦେଲା ମୋବାଇଲ ଦେଲେନି ବୋଲି, ତ ଏଇଟା not that ଯେ ସେ ଡିପ୍ରେସନ ଥିଲା ସେଥିପାଇଁ ସେ ସୁଇସାଇଡ କରିଦେଲା। କାରଣ ଯେତେବେଳେ କୌଣସି ପିଲାର କିଛି ବ୍ୟବହାରିକ ବିଶୃଙ୍ଖଳା ହଉଛି, ଯେମିତି ଆପଣ 6 7ଟି ପଏଣ୍ଟ କହିଲେ, ତାକୁ ବାପା ମା ମାନେ ସେଟା ଜାଣିବା ଦରକାର ଯେ ସେମାନେ ପିଲାଙ୍କ ସହିତ କେତେ ଇନଭଲଭମେଣ୍ଟ ଅଛନ୍ତି। ପିଲାମାନେ ଯଦି, ଯେମିତି ଆପଣ କହିଲେ ମୁଡ ସୁଇଙ୍ଗ, ଛୋଟ ପିଲା ଯେତେବେଳେ ତାଙ୍କର ଝିଅ ମାନଙ୍କର ପିରିୟଡ ଷ୍ଟାର୍ଟ ହବ କିମ୍ବା ଛୁଆମାନେ ପୁଅମାନେ ଯେତେବେଳେ ଟିକେ ଟିନେଜରେ ଏଣ୍ଟ୍ରି କରିବେ, ତାଙ୍କର ମୁଡ ସୁଇଙ୍ଗ ସବୁବେଳେ ହୁଏ। ଟିକେ ଟିକେ କଥା ଚିଡିବେ, ରାଗିବେ, ଜିନିଷ ପତ୍ର ଫୋପାଡ଼ିବେ। ସେଥିରେ ଆପଣ ବ୍ୟସ୍ତ ନ ହୋଇ ତାଙ୍କ ସହିତ ଫ୍ରେଣ୍ଡଲି କଥା ହେବେ। ଯେତେ ପ୍ୟାରେଣ୍ଟସ ମାନେ ଓପନ ଅପ୍ ହେବେ ଛୁଆମାନଙ୍କ ସହିତ, ତ ସେମାନେ ତାଙ୍କର ସିକ୍ରେଟ ସବୁ କହିବେ। ଯେମିତି ଆପଣ କହିଲେ ପିଲାମାନେ କୋଉମାନେ ନୂଆ ନୂଆ ସାଙ୍ଗ ବନଉଛନ୍ତି, କିଛି ଇଣ୍ଟରନେଟରେ ସାଙ୍ଗ ବନଉଛନ୍ତି, ତାଙ୍କର ଡ୍ରେସ୍ ଅପ୍ ଚେଞ୍ଜ ହେଇଯିବ ସଡନଲି। ଭଲ ପିଲାଟି ତାର ଖରାପ ଡ୍ରେସ୍ ପିନ୍ଧିବ ବା ଇଆଡୁ ସିଆଡୁ ଡ୍ରେସ୍ ପିନ୍ଧିବ, ରାଗିବ। ବେଳେବେଳେ ପିଲାମାନେ ନିଶା ଖାଉଛନ୍ତି, ଯୋଉଟା ପ୍ୟାରେଣ୍ଟସ ମାନେ ଜାଣିପାରୁନାହାନ୍ତି। ତ ଏସବୁ କ୍ଷେତ୍ରରେ ପ୍ରଥମେ ଦେଖିବାକୁ ପଡିବ ଆପଣ ପିଲାମାନଙ୍କ ସହିତ କେତେ ଓପନ ଅପ୍ ଅଛନ୍ତି, କେତେ ଫ୍ରେଣ୍ଡଲି ବିହେଭ କରୁଛନ୍ତି, କେତେ ଡିଷ୍ଟାନ୍ସ ମେଣ୍ଟେନ କରୁଛନ୍ତି, ତା ସହିତ କଥା ହଉଛନ୍ତି କି ନାହିଁ। ସମସ୍ତେ ଘରେ ରହୁଛନ୍ତି, ଚାରି ଜଣ ଚାରିଟା ମୋବାଇଲ ଧରୁଛନ୍ତି, କିଏ କାହା ସହିତ କଥା ନାହିଁ। ଏସବୁ ଜିନିଷ ପିଲା ଉପରେ ବହୁତ ଇମ୍ପାକ୍ଟ ପକାଏ। କାରଣ ସେମାନେ କୋମଳମତି ବାଳକ ବାଳିକା ମାନେ, ସେ ସବୁବେଳେ ଚାହାନ୍ତି କାହା ସହିତ ଟିକେ ତାଙ୍କର ନିଜ ସୁଖ ନିଜ ଦୁଃଖ ସେୟାର କରିବା ପାଇଁ। ଯେତେବେଳେ ସେମାନେ ସେୟାର କରିପାରନ୍ତିନି, ଏସବୁ ଜିନିଷକୁ ଯାଆନ୍ତି, ଯୋଉଟା କି ଆପଣ କହିଲେ ମୋବାଇଲ ଫ୍ରେଣ୍ଡ, ମୋବାଇଲ ସହିତ ସାଙ୍ଗ ହବା, ମୋବାଇଲ ଆଡିକ୍ସନ ହବା, ସ୍ମାର୍ଟଫୋନ ଆଡିକ୍ସନ ହବା, ଇଣ୍ଟରନେଟ ଗେମିଂ ଆଡିକ୍ସନ ହବା, ଯାହାଫଳରେ ଏଇ ବିହେଭିୟର ସବୁ ଚେଞ୍ଜ ଆସେ। କାରଣ ସେଇଟା ପିଲାମାନଙ୍କର ମାଇଣ୍ଡକୁ ଚେଞ୍ଜ କରିଦିଏ ଯେ ମୋବାଇଲ ହଉ ବା ଗେମିଂ ହଉ, ଯେମିତି ବହୁତ ଗୁଡେ ମଝିରେ ଜାଣିଥିବେ ବ୍ଲୁ ହ୍ୱେଲ ଗେମ୍ ହେଲା, ପବଜି ଗେମ୍ ହେଲା, ଯୋଉମାନେ ବହୁତ ଗୁଡେ ଆଜିକାଲି ଛୁଆମାନେ ଖେଳୁଛନ୍ତି, ଯାହାଫଳରେ ଏଇସବୁ ଜିନିଷ ତାଙ୍କର ମାଇଣ୍ଡକୁ ଚେଞ୍ଜ କରିକି ଯଦି ସେଇଟା ନ ଦଉଛନ୍ତି ମୋବାଇଲ, ସେ କିଛି ଅଲଗା ପନ୍ଥା ବାଛି
କିନ୍ତୁ ଏ ଯୋଉ ବ୍ୟବହାରିକ ବିଶୃଙ୍ଖଳା କଥା ଆପଣ ଉଲ୍ଲେଖ କରୁଥିଲେ, ତା ପଛରେ ଗୋଟେ ସାମୟିକ କାରଣ ଥାଏ ନା ଅନେକ ସମୟରେ ପାରିବାରିକ କାରଣ ଅଧିକ ଥାଏ? ପିଲାଙ୍କର ନିଜସ୍ୱ ସେଥିରେ ଯେତିକି ଭୂମିକା ଥାଏ, ପରିବାରର ବି ତାଠୁ ଅଧିକ ଭୂମିକା ନଥାଏ କି?
ପରିବାର ଭୂମିକା ଏଠାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଗୋଟେ ପିଲା ଯେତେବେଳେ ଛୋଟବେଳୁ ଜନ୍ମ ହଉଛି, ସେ ପରିବାର ବାପା ମାଙ୍କୁ ଦେଖିକି ସେ ବଢେ। ତାପରେ ଯେତେବେଳେ ସ୍କୁଲ ଯାଉଛି, ସ୍କୁଲ ପିଲାମାନଙ୍କ ଇନଫ୍ଲୁଏନ୍ସ ତା ଉପରେ ବହୁତ ପଡେ। ଯେହେତୁ ଏବେ 2 ବର୍ଷ ହେଲାଣି ପିଲାମାନେ କୁଆଡେ ବି ଯାଉନାହାନ୍ତି, ଘରେ ରହୁଛନ୍ତି, ସେମ୍ ସାଙ୍ଗ ଆଉ ମୋବାଇଲ, ସେମ୍ ବାପା ମା ଆଉ ମୋବାଇଲ ସହିତ ସେମାନେ ରହୁଛନ୍ତି, ତ ସେମାନଙ୍କ ବ୍ୟବହାରିକ ବିଶୃଙ୍ଖଳା ଆଜିକାଲି ବହୁତ ହଉଛି। ଟିକେ ଟିକେ କଥାରେ ଚିଡି ଯାଉଛନ୍ତି, ରାଗି ଯାଉଛନ୍ତି, ଜିନିଷ ପତ୍ର ଫୋପାଡ଼ି ଦଉଛନ୍ତି। କିନ୍ତୁ ଏନଭାରମେଣ୍ଟ ଇଫେକ୍ଟ ପିଲାମାନଙ୍କ ଉପରେ ବହୁତ ପଡେ। ଯାହା ଯେତେବେଳେ ସେ ବାହାରକୁ ଯାଆନ୍ତି, ସ୍କୁଲ ଯାଆନ୍ତି, ତ ସେଇ ପିଲାଙ୍କୁ ଦେଖି କିଏ କୋଉ ମୋବାଇଲ ୟୁଜ କରୁଛି, କାହା ବାପା କୋଉଥିରେ ଆସୁଛନ୍ତି, ସେ କଣ ଗିଫ୍ଟ ଦଉଛନ୍ତି, ଏସବୁ ଜିନିଷ ପିଲାମାନଙ୍କ ମାଇଣ୍ଡରେ ବହୁତ ଇମ୍ପାକ୍ଟ ପକାଏ। ତ ସେଇ ସବୁ ଜିନିଷ ମାନେ ଆପଣ ଯୋଉ ବାହାର ଚାକଚକ ମାନେ ମୌଜ ମଜଲିସ ନ ଦେଖି ପିଲାଙ୍କୁ ତାଙ୍କ ନର୍ମାଲ ବେସ୍ ଲାଇନରେ ରହିବାକୁ ଦିଅନ୍ତୁ। ଆଉ ଯେତିକି ବି ଯେତେବେଳେ ପଇସା ଦଉଛନ୍ତି ପିଲାଙ୍କୁ, ସେ କଣ ଖର୍ଚ୍ଚ କରୁଛନ୍ତି ଏଇଟା ପ୍ୟାରେଣ୍ଟସ ମାନେ ଦେଖିବା ଦରକାର, ପଚାରିବା ଦରକାର, ପଚାରି ବୁଝିବା ଦରକାର ସେ କୋଉ ଉପାୟରେ ପଇସା ଖର୍ଚ୍ଚ କରୁଛି। କାରଣ ଆପଣ ପଇସା ଦେଇଦେବେ, ପଇସା ଆପଣଙ୍କ ପାଖରେ ଅଛି, ଦେଖିବେ ପିଲାମାନେ ଯାଇ ନିଶା କିଣି ଖାଇବେ, ଡ୍ରଗ୍ସ ଖାଇବେ, ଖରାପ ସାଙ୍ଗମାନଙ୍କ ସହିତ ଉଡେଇବେ ପଇସା, ଆପଣ ଜାଣିପାରିବେନି। ତ ଯେତେବେଳେ ସେ କ୍ରାଇମ କରିବେ, ସେତେବେଳେ ଆପଣ ଜଣା ପଡିବ ଯେ ପିଲାଟା ଆମର ଖରାପ ରାସ୍ତାକୁ ଗଲାଣି। ତ ଆରମ୍ଭରୁ ଦେଖିବା ଆଉ ଜଗିବା ମଧ୍ୟ ଦରକାର।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ଡକ୍ଟର ମିଶ୍ର। ଡକ୍ଟର ଶୁଭେନ୍ଦୁ ମିଶ୍ର ଥିଲେ ମନସ୍ତତ୍ତ୍ୱବିତ, ଅଧିକ ଆଲୋଚନା ତାଙ୍କ ସହିତ କରୁଥିଲେ। ପରିବାରର ଗୋଟେ ବଡ଼ ଦାୟିତ୍ୱ ରହୁଛି ଏବଂ ପରିବାର ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି। ଏବଂ ଆପଣ ପିଲାଙ୍କୁ ଜଗନ୍ତୁ, ପିଲା କ'ଣ କରୁଛି, ପିଲା ଟଙ୍କା ନେଲେ କେଉଁ ହେଡ଼୍ରେ ଖର୍ଚ୍ଚ କରୁଛି, କେତେ ଟଙ୍କା ଖର୍ଚ୍ଚ କରୁଛି, ପିଲା କେଉଁ ଡ୍ରେସ୍ କାହିଁକି ହଠାତ୍ ତାର ପିନ୍ଧିବା ପୋଷାକରେ ପରିବର୍ତ୍ତନ ହେଉଛି, ନୂଆ ସାଙ୍ଗ କାହିଁକି କରୁଛି, କାହିଁକି ସେ ବିଷାଦ ରହିଛି, ତା ସ୍ୱଭାବରେ ପରିବର୍ତ୍ତନ ହେଉଛି, ଠିକ୍ ସମୟରେ ଖାଉନି ବା ଦୀର୍ଘ ସମୟ ଧରି ସେ ପାଠପଢ଼ାରୁ ବିରତ ରହୁଛି, ଏସବୁ ଦିଗ ଗୁଡ଼ିକ ଅନେକ ମୁଁ ଯାହା ଯେମିତି କହୁଥିଲି ଏବଂ ଡକ୍ଟର ମିଶ୍ର ଯେମିତି କହିଲେ, ପ୍ରତ୍ୟେକଟି ବାପା ମା ତାଙ୍କ ପିଲାଙ୍କର ଏସବୁ ଦିଗ ଗୁଡ଼ିକୁ ଦେଖିବାର ଆବଶ୍ୟକତା ରହିଛି।